ଆଜି ଆମର ଯେଉଁ ବାଙ୍ଗରିପୋଷି ଥାନା ଅନ୍ତର୍ଗତ ଯେଉଁ ଦିଘି ଗ୍ରାମ ପଞ୍ଚାୟତ ଯେଉଁ ଦୋରକଟିଆ ଗ୍ରାମରେ ଗତ 23 ତାରିଖ ଦିନ ଯେଉଁ ଗୋଟେ ଶବ ଉପରେ ଯେଉଁ ଅମାନବୀୟ ଅତ୍ୟାଚାର ଘଟଣା ଘଟିଥିଲା, ଅର୍ଥାତ୍ ଯେଉଁ ମାନବ ଅଧିକାରକୁ ଉଲ୍ଲଂଘନ କରି ଯେଉଁ ଗ୍ରାମବାସୀମାନେ ଯେଉଁ ଗ୍ରାମ ମୁଖ୍ୟଙ୍କ ନେତୃତ୍ୱରେ ଯେଉଁ ଶବକୁ ଅଟକେଇ ଦେଲେ 30 ଘଣ୍ଟା ଧରି, ଏହା ଅତି ଲଜ୍ଜାଜନକ କଥା ଆଦିବାସୀ ସମାଜରେ। ତେଣୁ ସେ ବାବଦକୁ ବି ଆମେ କଲେକ୍ଟରଙ୍କୁ ଗତ କେତେ ଦିନ ତଳେ ଆମେ ଲିଖିତ ଅଭିଯୋଗ ଦେଇଥିଲୁ ପରିବାର ପକ୍ଷରୁ, କିନ୍ତୁ ସେଥିରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ଏବଂ ଦୋଷୀମାନଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ତେଣୁ ଏଇ ପୀଡ଼ିତ ପରିବାରଙ୍କର ଯେଉଁ ଶୁଦ୍ଧିକ୍ରିୟା ବା ସମସ୍ତ କ୍ରିୟାକ୍ରମ ଗୁଡ଼ାକ ଯେଉଁ ବାକି ରହିଛି, ସେଗୁଡ଼ାକୁ ଆସନ୍ତା 11 ନଭେମ୍ବର ଦିନ ପରିବାର ଲୋକେ ସ୍ଥିର କରିଛନ୍ତି ଯେ ଶୁଦ୍ଧିକ୍ରିୟା କାମ କରିବା ପାଇଁ। ତେଣୁ ସେହି ଶୁଦ୍ଧିକ୍ରିୟା କାର୍ଯ୍ୟରେ ଆମର ମୟୂରଭଞ୍ଜର ଜିଲ୍ଲାପାଳ ଏସପିଙ୍କୁ ଆଜି ଦାବିପତ୍ର ପରିବାର ପକ୍ଷରୁ ଦେଲେ ଯେ ପୋଲିସ ପ୍ରଶାସନର ପ୍ରୋଟେକ୍ସନ୍ ଦେଇ ସେ ଶୁଦ୍ଧିକ୍ରିୟା କାର୍ଯ୍ୟରେ ସହଯୋଗ ଦେବା ପାଇଁ ପୀଡ଼ିତ ପରିବାର ଲୋକେ ଆଜି ଦାବି କରିଛନ୍ତି। ଏବଂ ଆମେ ଯେଉଁ ଆସିଛେ ବନ୍ଧୁବାନ୍ଧବ ହିସାବରେ ପରିବାରକୁ ସହଯୋଗ କରିବା ପାଇଁ, ଆମକୁ ବି ମଧ୍ୟ ଗାଁ ଲୋକ ଧମକ ଦେଉଛନ୍ତି ଏବେ ଶୁଣାଶୁଣି ଯେ ଯିଏ ବି ସହଯୋଗ କରିବା ପାଇଁ ଏଇ ପୀଡ଼ିତ ପରିବାରଙ୍କୁ ପାଖକୁ ଆସିବେ, ଆମେ ଠେଙ୍ଗା ବାଡ଼ି ଧରି ଆମେ ଖେଦେଇବୁ ବୋଲି ସେମାନେ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରୁଛନ୍ତି, ଧମକ ଦେଉଛନ୍ତି। ତେଣୁ ଆମ ତରଫରୁ ବି, ବନ୍ଧୁବାନ୍ଧବ ତରଫରୁ ବି ଆମେ ଏସପି ସାର୍ଙ୍କୁ ଆମେ ଅନୁରୋଧ କରିବୁ ବା ଦାବି କରୁଛୁ ଯେ ଯଥାଶୀଘ୍ର ସେଠି ପୋଲିସ ପ୍ରଶାସନ ପ୍ରୋଟେକ୍ସନ୍ ଦେଇ ଏହି ପୀଡ଼ିତ ପରିବାରର ଶୁଦ୍ଧିକ୍ରିୟା କାର୍ଯ୍ୟରେ ସହଯୋଗ କରନ୍ତୁ।
ମୁଁ ମୋ ଖୁଡ଼ିର କାର୍ଯ୍ୟକର୍ତ୍ତା ପାଇଁ ଯେଉଁ ଗାଁ ଲୋକ ଅଟକେଇଥିଲେ, ସେଥିପାଇଁ ମୁଁ ଆଜି ଆସିଛି ଏସପି ସାର୍ଙ୍କ ପାଖକୁ ଆମକୁ ସହଯୋଗ ଦେବା ପାଇଁ। ଆଉ ଗାଁ ଲୋକ ସେମାନେ କହୁଛନ୍ତି ଆମେ କାମ କରିବାକୁ ଦେବାନି, ତୁମ ଶୁଦ୍ଧକ୍ରିୟା ଆମେ କରିବାକୁ ଦେବୁନି ବୋଲିକି ସେମାନେ ଆମକୁ କହୁଛନ୍ତି, ଧମକ ବି ଦେଉଛନ୍ତି। କିଏ ପୋଲିସ ପ୍ରଶାସନ ଆସିବେ ତାଙ୍କକୁ ମଧ୍ୟ ଆମେ ଖେଦେଇବୁ, ବାଡ଼େଇବୁ, ଏମିତି କହିକି ଆମକୁ ଧମକ ଦେଉଛନ୍ତି। ଆମେ ଏ କାମ କରିବାକୁ ଦେବୁନି। ଆଗାମୀ 11 ତାରିଖ ଆସୁଅଛି, ସେ 11 ତାରିଖ ଦିନ ଆମ ଶୁଦ୍ଧକ୍ରିୟା ହବ, ଆମକୁ ସହଯୋଗ କରନ୍ତୁ। ସେଥିପାଇଁ ଆମେ ଦାବିପତ୍ର ଆଜି ନେଇକି ଆସିଛୁ, ସେମାନେ ସହଯୋଗ କରନ୍ତୁ ଆମକୁ।